ଗୋଟିଏ ଛୋଟ ଗାଁ ଥିଲା। ସେହି ଗାଁରେ ଟିକି ଓ ତାର ସାତ ଭାଇ ବସବାସ କରୁଥିଲେ। ସାତ ଭାଇଙ୍କର ଗେହ୍ଲି ଭଉଣୀ ଥିଲା ଟିକି। ବହୁତ ଅଲିଅଳିରେ ସିଏ ବଡ଼ ହୋଇଥିଲା, କାରଣ ଟିକି ଛୋଟ ଥିବା ବେଳେ ହିଁ ତା ବାପା ମା ମରିଯାଇଥିଲେ। ହେଲେ ବାପା ମାର ଅଭାବ କେବେ ଦେଇନଥିଲେ ସାତ ଭାଇ। ବହୁତ ଖୁସି ହାସିରେ ଚଳି ଆସୁଥିଲେ। ଦିନକର ଘଟଣା, ସାତ ଭାଇ ଯାକ ଯାଇଥିଲେ ଜଙ୍ଗଲ ଆଡ଼େ ଶିକାର କରିବା ପାଇଁ। କିନ୍ତୁ ଫେରିଲା ବେଳକୁ କିଛି ଶାଗ ଓ ଫଳମୂଳ ନେଇ ଆସିଥିଲେ। ସେହି ଶାଗକୁ ଟିକି ହାତକୁ ବଢ଼ାଇ ଦେଇ ତା ସାନ ଭାଇ କହିଲା,
ଟିକି, ଗେହ୍ଲି ଭଉଣୀଟା ମୋର, ତୁ ଯାଇ ଏଇ ଶାଗ ଗୁଡାକୁ ରୋଷେଇ କରିଦେ। ଆମେ ଯାଉଛୁ ଗାଧେଇବା ପାଇଁ, ଫେରିଲେ ଖାଇବୁ।
ସାତ ଭାଇ ଯାକ ଗାଧେଇବା ପାଇଁ ବାହାରିଗଲେ। ଟିକି ତରତର ହୋଇ ଶାଗ କାଟିବାକୁ ଲାଗିଲା। ଶାଗ କାଟୁ କାଟୁ ହଠାତ୍ ତାର ହାତ କଟିଗଲା। ହାତରୁ ବହୁତ ଜୋରେ ରକ୍ତ ବାହାରିବାକୁ ଲାଗିଲା। ସାତ ଭାଇ ଯାକ ତ କେହି ବି ନଥିଲେ ତା ପାଖରେ। ତାକୁ କହିକି ଯାଇଛନ୍ତି ଯେ ସେ ରୋଷେଇ ସାରିଥିଲେ ସେମାନେ ଆସିକି ଖାଇବେ। ସେଥିପାଇଁ ଟିକି ତା ହାତ କଟାର ଯନ୍ତ୍ରଣାକୁ ସହିଯାଇ ଶାଗ କାଟିବାକୁ ଲାଗିଲା। ଶାଗରେ ସବୁଯାକ ରକ୍ତ ଲାଗି ଯାଉଥାଏ, ତଥାପି ସେ ଶାଗକୁ କାଟି ନେଇ ଭଲ ଭାବରେ ଭାଜି ପକାଇଲା ଓ ସାତ ଭାଇଙ୍କର ଫେରିବା ବାଟକୁ ଚାହିଁ ବସିଥାଏ। କିଛି ସମୟ ପରେ ଟିକିର ସାତ ଭାଇ ଯାକ ଗାଧେଇ ସାରି ଘରକୁ ଫେରି ଆସିଲେ। ଟିକି ରାନ୍ଧିଥିବା ଶାଗ ଭଜା ଓ ପଖାଳ ଭାତକୁ ଖାଇବାକୁ ଲାଗିଲେ। ଏହି ସମୟରେ ଟିକିର ବଡ଼ ଭାଇ ଟିକିକୁ ପଚାରିଲା,
ଆଲୋ ଟିକି, ଆମ ସୁନା ଭଉଣୀ, ଆଜି ଶାଗରେ କଣ ମିଶେଇଛୁ କି? ଶାଗଟା ବହୁତ ଟେଷ୍ଟି ଲାଗୁଛି।
ଟିକି ଟିକିଏ କୋଅଁଳ ସ୍ୱରରେ କହିଲା,
ଭାଇ, ଆଜି ମୋ ହାତ କଟି ଯାଇଛି, ଆଉ କିଛି ବି ତ ମୁଁ ସେଥିରେ ମିଶେଇନି।
ତା ସାନ ଭାଇ ସଙ୍ଗେ ସଙ୍ଗେ ଟିକିର ହାତକୁ ଧରି କହିଲା,
ଆଲୋ ଟିକି, ତୋର କୋଉଠି ହାତ କଟି ଯାଇଛି ଦେଖେଇଲୁ।
ଟିକି ତା ସାନ ଭାଇକୁ ହାତ କଟିଯିବା ସ୍ଥାନଟି ଦେଖେଇଲା ଓ ତା ସାନ ଭାଇ କହିଲା,
କିଛି ସମୟ ରହ, ମୁଁ ଖାଇସାରିଲେ ତୋ ହାତରେ ପଟି ବାନ୍ଧିଦେବି।
ସମସ୍ତେ ଖାଇବା ଶେଷ କଲେ ଓ ଟିକିର ସାନ ଭାଇ ମଧ୍ୟ ଖାଇସାରି ଟିକିର ହାତରେ ପଟି ବାନ୍ଧିଦେଲା। କିନ୍ତୁ ଛଅ ଭାଇ ବହୁତ କୁପ୍ରକୃତିର ଥିଲେ। ସେମାନେ କିଛି ଦୂରକୁ ଯାଇ ଚିନ୍ତା କରିବାକୁ ଲାଗିଲେ।
ଟିକିର ହାତ କଟିଯାଇ ଟିକିର ରକ୍ତ ଆଜି ଶାଗରେ ପଡ଼ିଥିଲା, ସେଥିପାଇଁ ଶାଗଟି ବହୁତ ଭଲ ଲାଗୁଥିଲା। ଟିକିର ରକ୍ତ ଯଦି ଏତେ ମିଠା ଆଉ ସ୍ୱାଦ ଦଉଛି, ତାହେଲେ ତାର ମାଂସ କେତେ ସ୍ୱାଦ ହେଇଥିବ। ଆମେ ଯଦି ଟିକିକୁ କାଟି ତା ମାଂସକୁ ରୋଷେଇ କରି ଖାଇବା, ତାହେଲେ ତ ବହୁତ ହି ସ୍ୱାଦ ଆସିବ, ବହୁତ ଭଲ ଲାଗିବ।
ଏଇଆ କଥା ହେଇ ସେମାନେ ତା ସାନ ଭାଇକୁ ଡାକିଲେ ଓ କହିଲେ,
ସାନ, ତୁ ଯାଇ ଟିକିକୁ ଏହି କଥା କହ ଯେ ଆମେ ତାର ମାଂସ ଖାଇବା ପାଇଁ ଚାହୁଁଛୁ। ଦେଖିବା ଟିକି କଣ କହୁଛି।
ଟିକିର ସାନ ଭାଇ ଟିକିକୁ କିଛି ଦୂର ବାଟକୁ ଡାକି ନେଇ କହିଲା,
ଆଲୋ ଟିକି, ମୋ ଗେହ୍ଲି ଭଉଣୀ, ଛଅ ଭାଇଙ୍କର ବୁଦ୍ଧି ତ ତୁ ଜାଣିଛୁ। ସେମାନେ ତୋ ରକ୍ତ ମିଶା ଶାଗ ଭଜା ଖାଇ ଭାବୁଛନ୍ତି କି ତୋ ଦେହର ରକ୍ତ ଯଦି ଏତେ ମିଠା, ତାହେଲେ ତୋ ମାଂସ କେତେ ମିଠା ହେଇଥିବ। ସେଥିପାଇଁ ତାଙ୍କ କୁବୁଦ୍ଧି ଆଜି ସେମାନଙ୍କୁ ତାଙ୍କ ଭଉଣୀକୁ ଛଡେଇ ନେବାକୁ ଚାହୁଁଛି। ତୁ ଜାଣିଛୁ ସେମାନେ କଣ କହୁଛନ୍ତି? ତୋ ମାଂସକୁ କାଟି ରୋଷେଇ କରି ସେମାନେ ଖାଇବେ। ତୁ କଣ ଏଥିରେ ରାଜି ଅଛୁ?
ଟିକି କହିଲା,
ହଁ ଭାଇ, କାହିଁକି ରାଜି ନୁହଁ? ମୋ ଭାଇମାନେ ଯୋଉଥିରେ ଖୁସି, ମୁଁ ସେଥିରେ ଖୁସି। ତମେମାନେ ମୋ ମାଂସକୁ କାଟିକି ଖାଇପାରିବ।
ସାନ ଆସି ତା ବଡ଼ ଭାଇମାନଙ୍କୁ କହିଲା ଯେ ଭାଇମାନେ, ସେ ରାଜି ହେଇଯାଇଛି। ଏବେ ସେମାନେ ସାନ ଭଉଣୀକୁ ନେଇ ଗୋଟିଏ ସୁନସାନ ଜାଗାକୁ ଚାଲିଗଲେ ଓ ସେଠି ଟିକିକୁ କାଟି ତା ମାଂସ ନେଇ ଚାଲି ଆସିଲେ। ତା ମାଂସକୁ ଆଣି ସାନ ଭାଇକୁ ଦେଇ କହିଲେ,
ସାନ, ନେ, ୟାକୁ ଭଲ ଭାବରେ ରୋଷେଇ କରିଦେ।
ସାନ ତାକୁ ରୋଷେଇ କରିବାରେ ଲାଗିଲା। ରୋଷେଇ ସାରି ସେ ଘରେ ଥୋଇ ଦେଇ ସାନ ଭାଇ ପାଣି ଆଣିବା ପାଇଁ ଗଲା। ଏହି ସମୟରେ ସେ ପାଣି ଆଣୁ ଆଣୁ ନଦୀରୁ କିଛି ମାଛ ଓ କିଛି କଙ୍କଡ଼ାକୁ ନେଇ ଆସିଥାଏ, କାରଣ ସେ ସାନ ଭଉଣୀକୁ ବହୁତ ଭଲ ପାଉଥିଲା। କେମିତି ସେ ସାନ ଭଉଣୀର ମାଂସକୁ ଖାଇପାରିବ, ସେଥିପାଇଁ ସେ ମାଛ ଓ କଙ୍କଡ଼ାକୁ ନେଇ ଆସିଥିଲା। ସେଗୁଡ଼ିକୁ ଆଣି ସେ ପୋଡ଼ିକି ରଖିନେଲା। ସମସ୍ତେ ଆସିବା ପରେ ସମସ୍ତଙ୍କୁ ସେ ମାଂସ ବାଢ଼ିକି ଦେଲା। ନିଜ ମାଂସର ଭାଗ ବି ସେ ରଖିନେଲା ଓ ସେ ମାଂସର ଭାଗକୁ ଟିକେ ଦୂରରେ ରଖି ସେ ମାଛ ଓ କଙ୍କଡ଼ାକୁ ତା ପାଖରେ ରଖି ଭାତ, ମାଛ ଓ କଙ୍କଡ଼ାକୁ ଖାଇଲା। ତା ଅନ୍ୟ ଭାଇମାନେ ଯେତେବେଳେ ମାଂସ ଖାଆନ୍ତି, ତା ସାନ ଭାଇ ସେତେବେଳେ ମାଛ ଖାଏ। ଅନ୍ୟ ଭାଇମାନେ ଯେତେବେଳେ ଟିକିର ମାଂସର ହାଡ଼କୁ ଚୋବାନ୍ତି, ତା ସାନ ଭାଇ ସେତେବେଳେ କଙ୍କଡ଼ାର ହାଡ଼କୁ ଚୋବାଏ। ଏହିପରି ଭାବରେ ତାଙ୍କର ଖାଇବା ଶେଷ ହେଲା। ଖାଇବା ଶେଷ ହେବା ପରେ ତା ସାନ ଭାଇ ରଖିଥିବା ମାଂସକୁ ନେଇ ଗୋଟିଏ ଉଇ ହୁଙ୍କା ଭିତରେ ପକେଇ ଦେଲା ଓ ଚାଲି ଆସିଲା। ବର୍ଷା ଋତୁ ହେବାରୁ ଉଇ ହୁଙ୍କାରୁ ଗୋଟିଏ ସୁନ୍ଦର ବାଉଁଶ ଗଛ ବାହାରିଲା। ସେହି ବାଉଁଶ ଗଛକୁ ବି ସେ ଛଅ ଭାଇ ରଖିବାକୁ ଦେଲେନି। ଗୋଟିଏ ବଇଁଶୀବାଲାକୁ ଡାକି ଆଣି ସେ ବାଉଁଶକୁ ବିକ୍ରି କରିଦେଲେ। ସେ ବଇଁଶୀବାଲା ନେଇ ସେଥିରୁ ସୁନ୍ଦର ସୁନ୍ଦର ବଇଁଶୀ ପ୍ରସ୍ତୁତ କରି ବଜାରରେ ବିକ୍ରି କରିବାକୁ ଆରମ୍ଭ କଲା। ଟିକିର ସାନ ଭାଇ ମଧ୍ୟ ସେଥିରୁ ଗୋଟିଏ ବଇଁଶୀ କିଣି ଆଣିଥିଲା, କାରଣ ସେ ଜାଣିଥିଲା ସେ ଟିକିର ମାଂସରୁ ହିଁ ବାଉଁଶ ଗଛ ବାହାରିଛି, ତ ସେଥିରେ ଟିକିର ଆତ୍ମା ଅଛି। ଗୋଟିଏ ବଇଁଶୀକୁ କିଣି ଆଣି ଟିକିର ସାନ ଭାଇ ତାଙ୍କ ଘରର ଚାଳରେ ରଖିଦେଇଥିଲା। ଟିକିର ଆତ୍ମା ମଧ୍ୟ ସେହି ବଇଁଶୀରେ ଥିଲା। ଟିକିର ଆତ୍ମା ସେହି ବଇଁଶୀରୁ ବାହାରି ପ୍ରତ୍ୟେକ ଦିନ ତାଙ୍କ ଘରର କାମଦାମ ସାରି ପୁଣି ଥରେ ସକାଳ ନ ହଉଣୁ ବଇଁଶୀ ଭିତରେ ପଶିଯାଏ। ଏକଥା କେହି ବି ଜାଣିପାରନ୍ତି ନାହିଁ। ତା ସାତ ଭାଇ ଯାକ ସକାଳୁ ଉଠି ଦେଖନ୍ତି ତ ଘର ଦ୍ୱାର ସଫା ହେଇଥାଏ, ରୋଷେଇ ବାସ ମଧ୍ୟ ସରିଯାଇଥାଏ। ଛଅ ଭାଇ ଯାକ ଭାବନ୍ତି କି ସାନ ଏସବୁ କରୁଛି, କିନ୍ତୁ ତା ସାନ ଭାଇ କେବେ ବି କିଛି କରୁନଥିଲା। ସାନ ଭାଇର ମୁଣ୍ଡକୁ ଦିନେ ଗୋଟିଏ ବୁଦ୍ଧି ପଶିଲା। କିଏ ଏସବୁ କାମ କରୁଛି ଦେଖିବା ପାଇଁ ଟିକିର ସାନ ଭାଇ ଦିନେ ଛପି ବସିଥାଏ। ଏହି ସମୟରେ ଟିକି ବାହାରି ଘର କାମ କରିବାକୁ ଲାଗିଲା ଓ ଘର କାମ କରି ସାରି ବଇଁଶୀ ଭିତରକୁ ପଶିବା ସମୟରେ ଟିକିର ସାନ ଭାଇ ଟିକିର ଲୁଗା କାନିକୁ ଟାଣି ଧରିଲା ଓ କହିଲା,
ଟିକି ଭଉଣୀ, ତୁ ମୋତେ କ୍ଷମା କରିବୁନି? ମୁଁ ତୋର ସାନ ଭାଇଟିଏ। ତୁ ଯଦି ମୋତେ କ୍ଷମା କରିବୁନି, ଆଉ କିଏ ମୋତେ କ୍ଷମା କରିବ? ସମସ୍ତଙ୍କ ପରି ତୁ ବି ମୋତେ ଦୋଷୀ ସଜେଇ ଦବୁ।
ଟିକିର ସାନ ଭାଇ କଥା ଶୁଣି ଟିକି ଟିକିଏ ନରମି ଗଲା ଓ କହିଲା,
ନା ନା ଭାଇ, ସେମିତି ନୁହେଁ। ତୁ କାହାକୁ କିଛି ବି କହିବୁନି। ଦେଖିବା ଛଅ ଭାଇ ଯାକ ପଶ୍ଚାତାପ କରୁଛନ୍ତି କି ନାହିଁ।
ଏମିତି ବହୁତ ଦିନ ଚାଲିଲା, କିନ୍ତୁ ଛଅ ଭାଇ ଯାକ କାହାକୁ କିଛି ବି ପଚାରୁନଥାଏ। ଦିନେ ସାନ ଭାଇ ଆସି କହିଲା,
ଆରେ ଭାଇମାନେ, ତମେ କେବେ ବି କାହାକୁ କିଛି ପଚାରୁନ, ଆମ ଘରର କାମ କିଏ କରିଦଉଛି? ମୁଁ ତ କିଛି କରୁନି।
ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ।
ଆରେ ସାନ, ତୁ ଯଦି କରୁନୁ, ଏ ଘର କାମ କିଏ କରୁଛି? ଆଜି ରାତିରେ ଆମେ ଛପିକି ବସିବୁ, ଦେଖିବା କିଏ ଏସବୁ ଘର କାମ କରୁଛି।
ସେଦିନ ରାତିରେ ଛପିକି ବସିଲେ। ଟିକି ବାହାରି କାମ କରିଲା। କାମ ସାରିବା ପରେ ସକାଳ ନ ହଉଣୁ ଟିକି ସେ ବଇଁଶୀ ଭିତରେ ପଶିବା ପୂର୍ବରୁ ଟିକିର ଛଅ ଭାଇ ଯାକ ଟିକିକୁ ଧରିନେଲେ ଓ କହିଲେ,
ଆମକୁ କ୍ଷମା କରିଦେ ଭଉଣୀ, ତୋତେ ଆମେ ଏତେ କଷ୍ଟ ଦେଲୁ। ତଥାପି ତୋ ଆତ୍ମା ଆମମାନଙ୍କ ପାଇଁ ସବୁବେଳେ ଭଲ ହିଁ ଚାହୁଁଛି। ସେଥିପାଇଁ ତୁ ଆମକୁ କ୍ଷମା କରିଦେ। ଆମେ ତୋର କେବେ ଆଉ କ୍ଷତି କରିବୁନି।
ତାକୁ ବହୁତ ଭୁଲ ମାଗିଲେ। ଭୁଲ ମାଗିବାରୁ ଟିକି ସେମାନଙ୍କୁ କ୍ଷମା କରିଦେଲା। କିନ୍ତୁ ଟିକିର ଆତ୍ମା ସେଇଠି ଥିଲା, ତାର ଦେହ ନଥିଲା। ସେଥିପାଇଁ ଟିକି ତା ଭାଇମାନଙ୍କୁ କହିଲା,
ଭାଇମାନେ, ମତେ ତୁମେ ଭୁଲ ମାଗିଲେ କଣ ହେବ? ତୁମେ ଯାଇ ଭଗବାନଙ୍କୁ କ୍ଷମା ମାଗ। ସିଏ ଯଦି ମତେ ମୋ ଶରୀରରେ ଆତ୍ମାକୁ ଛାଡ଼ିଦେବେ, ତାହେଲେ ଯାଇ ମୁଁ ମୁକ୍ତ ହେବି।
ଏବେ ତା ଭାଇମାନେ ଯାଇ ଠାକୁରଙ୍କୁ ବହୁତ ପ୍ରାର୍ଥନା କଲେ ଓ ଭୁଲ ମାଗିଲେ, ବହୁତ ପୂଜା ଅର୍ଚ୍ଚନା କଲେ। ତାପରେ ଠାକୁର ପ୍ରସନ୍ନ ହେଇ କୁ ତାଙ୍କ ପାଖକୁ ଫେରାଇ ଦେଲେ। ଏବେ ତାଙ୍କ ପରିବାର ବହୁତ ଖୁସିରେ ଅଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଷ୍ଟୋରିଟି କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ରହୁଛି, ବାଏ ବାଏ, ବାଏ ବାଏ।